ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ମାମୁନି ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନି ପ୍ରଶାନ୍ତ ଲାଇଫଷ୍ଟାଇଲକୁ। ତ ଆସନ୍ତୁ, ଏବେ ଆମେ ଯିବା ଆମ ଗାଁ ବାଟମଙ୍ଗଳାଙ୍କ କତିକି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଆମ ଗାଁ ମନ୍ଦିର। ଏବେ ମୁଁ ଏଇଠିକି ଏଇଥିପାଇଁ ଆସିଛି କାହିଁକିନା ଆଜି ହେଲା ଯେହେତୁ ଗୁରୁବାର, ତ ଆଜି ମୋତେ ସୁଦଶା ବ୍ରତ ପୂଜା କରିବାର ଅଛି। ତ ଏଇ ମଙ୍ଗଳା ମନ୍ଦିର ପାଖରେ ଗୋଟେ ଲକ୍ଷ୍ମୀଙ୍କର ମନ୍ଦିର ମଧ୍ୟ ଅଛି, ଯେଉଁଠିକି ଆମେ ଆସିଥାଉ ସୁଦଶା ବ୍ରତ ପୂଜା କରିବା ପାଇଁ। ତ ଦେଖନ୍ତୁ, ଏଇଠି ମୋର ହିରୋଇନ୍ ପୁରା ରେଡ଼ି ହେଇକି ଠିଆ ହେଇଯାଇଛି ଆସିକି। ଆଉ ଏଠି ମୁଁ ବି ଅଛି, ପୂଜା ପାଇଁ ବସିଛି। ଆଉ ଏଠି ବର୍ତ୍ତମାନ ପୂଜା କାର୍ଯ୍ୟକ୍ରମ ଚାଲିଛି। ସୁଦଶା ବ୍ରତ କରିବା ଗୋଟେ ପ୍ରତ୍ୟେକ ଓଡ଼ିଆ ଘର ନାରୀର ଗୋଟେ ଗୋଟେ ଧର୍ମ। ବାହାଘର ପରେ ବିଶେଷ କରିକି ଏହି ଓଷାଟି କରାଯାଇଥାଏ। ତ ଏଥିରେ ଆମେ ବ୍ୟବହାର କରିଥାଉ ଗୋଟିଏ ବ୍ରତ ଆଉ ନଡ଼ିଆ, କଦଳୀ ଆଉ ଗୁଡ଼ ଆଉ ଛେନା। ଏଥିରେ ଖାସ୍ କରିକି ପୂଜା କରାଯାଏ। ତ ବର୍ତ୍ତମାନ ସେଇ ସବୁ ଜିନିଷ ଧରିକି ମୁଁ ମନ୍ଦିରକୁ ଆସିଥିଲି ପୂଜା କରିବା ପାଇଁ। ଆଉ ମୋର ସେପଟେ ପୂଜା ଚାଲିଥିବା ଭିତରେ ପ୍ରଶାନ୍ତ ଆପଣମାନଙ୍କୁ ଆଣିକି ଆସିଛନ୍ତି ମା ମଙ୍ଗଳାଙ୍କର ଦର୍ଶନ କରିବା ପାଇଁ। ଏ ଦେଖନ୍ତୁ, ଇଏ ହେଲେ ଆମର ବାଟ ମଙ୍ଗଳା, ପ୍ରତ୍ୟକ୍ଷ ଦେବୀ ଆମର। ତ ଏଇଠି ବର୍ତ୍ତମାନ ଦର୍ଶନ ସରିଲା ପରେ ଦେଖନ୍ତୁ, ଝିଅ ଆମର ତାର ଖେଳରେ ସେ ତାର ବ୍ୟସ୍ତ ଅଛି। ସେ ସବୁବେଳେ ବ୍ୟସ୍ତ ହିଁ ଥାଏ।
ସେଇଠି ସରିଗଲା।
ଏଠି ଦେଖନ୍ତୁ, ବର୍ତ୍ତମାନ ମୁଁ ଚାଲନ୍ତୁ ଆପଣମାନଙ୍କୁ ମନ୍ଦିର ପଛପଟକୁ ନେଇଯିବି। ଏଠି ଆମର ଗଣେଶ ଠାକୁର ଅଛନ୍ତି। ତା ସହିତ ଏଇଟା ହେଲା ଆମର ରୋଷେଇଶାଳ, ଯେଉଁଠିକି ମନ୍ଦିରର ପ୍ରତ୍ୟେକଟି ପୂଜାରେ, ଯେକୌଣସି ପୂଜା ବି ମନ୍ଦିରରେ ହେଉ, ଏଇଠି ରୋଷେଇ କରାଯାଏ। ଏଇଠି ଆମର ହନୁମାନ ଠାକୁର ଅଛନ୍ତି। ତାପରେ ଏଇଠି ଆମର ଦୁଇଟା ରୁମ୍ ଅଛି, ତାକି ମନ୍ଦିରରେ ଯେତେବେଳେ ଅଧିକ ଲୋକ ହେଇଯାଆନ୍ତି, ତ ଏଇ ରୁମ୍ରେ ହିଁ ସେମାନେ ବସିପାରନ୍ତି, କିଛି ବି କରିପାରନ୍ତି କାମ। ତ ଏଇଠି ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ମଧ୍ୟ ଲାଗିଛି। ଏଇଠି ଦେଖନ୍ତୁ, କାଳୀ ମା ଅଛନ୍ତି। ତ ଏଇଟା ହେଲା ମନ୍ଦିରର ଆଉ ଗୋଟେ ସେକ୍ସନ୍, ଯେଉଁଠିକି ବହୁତ ହି ସୁନ୍ଦର ଲାଗେ। ଏଇଠି ଆକ୍ଚୁଆଲି ଆସିଲେ ନା ଗୋଟେ ପଜିଟିଭ୍ ଭାଇବ୍ ଆସେ, ତ ବହୁତ ହି ଭଲ ଲାଗେ। ଦେଖନ୍ତୁ, ଇଏ ଆମର ତ ହିରୋଇନ୍ ଖେଳୁଛି। ସେ ତାର ଖେଳରେ ହିଁ ବିଜି ଅଛି। ସେ ଯେଉଁଠି ଟିକେ ବି ଖୋଲା ସ୍ପେସ୍ ପାଇବ ଆଉ ଲୋକ ନଥିବେ, ସେଠି ସେ ବହୁତ ହି ମସ୍ତି କରେ, ବହୁତ ହି ଭଲସେ ଖେଳେ, ଏକଦମ ଫ୍ରି ହେଇକି।
ଟିକେ ନୂଆ ଷ୍ଟାଇଲ୍ ଆଉ। ବାବାକୁ ନମ କରୁଛି। ନନାଙ୍କୁ ନମ କରିଦିଅ, ନନାଙ୍କୁ, ନନାଙ୍କୁ ନମ। ଲାଜ ଗଲା ଆଉ ନମ କରିବାକୁ।
ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇ ନେବି ମନ୍ଦିରର ପଛପଟ ଜାଗାକୁ। ତ ଏଇଠି ଇଏ ଆମର ହେଉଛନ୍ତି ଜଣେ ନନାଙ୍କର ସ୍ତ୍ରୀ, ଯିଏକି ଲକ୍ଷ୍ମୀ ମନ୍ଦିରରେ ପୂଜା କରନ୍ତି। ଯେହେତୁ ତାଙ୍କର ଏବେ କିଛି ଶୁଦ୍ଧିକ୍ରିୟା ଚାଲିଛି, ତ ସେଥିପାଇଁ ସେ ପୂଜା କରିପାରୁନାହାନ୍ତି। ତ ସେଥିପାଇଁ ସେ ବାହାରେ ବସିଛନ୍ତି ଆଉ ଦେଖୁଛନ୍ତି ପୂଜା କ'ଣ କେମିତି ଚାଲିଛି, କେମିତି କିଏ କ'ଣ କରୁଛନ୍ତି କ'ଣ ନାହିଁ। ତ ଏଇଟା ହେଲା ମନ୍ଦିର ପଛପଟେ ଥିବା ଗୋଟେ ବଡ଼ ପୋଖରୀ, ଯେଉଁଠିକି କି ମନ୍ଦିରର ଯେକୌଣସି ପୂଜା ହେଲେ, ଯେମିତି ହେଲା ଆମର କିଛି ଦୁର୍ଗା ପୂଜାରେ ଆମର ଗୋଟେ ପୂଜା କରାଯାଏ। ସେ ପୂଜା ନାଁ ମୁଁ କହିବିନି, କାହିଁକିନା ମୋ ଶାଶୁଙ୍କ ନାଁ ପଡ଼ିବ ସେଥିପାଇଁ। କାହିଁକିନା ଆମ ଓଡ଼ିଆ ଧର୍ମରେ ଅଛି କି ଶାଶୁଙ୍କ ନାଁ ବୋହୂମାନେ ନିଅନ୍ତିନି, ତ ସେଥିପାଇଁ ମୁଁ କହିପାରିବିନି। ତ ଯେତେବେଳେ ସେଇ ଦୁର୍ଗା ପୂଜାରେ ଯେତେବେଳେ ସେଇ ପୂଜାଟି ହୁଏ, ସେତେବେଳେ ଏଇ ମନ୍ଦିର ପଛପଟେ ଥିବା ପୋଖରୀରେ କଳସ ବୁଡ଼ା କାର୍ଯ୍ୟକ୍ରମ ମଧ୍ୟ ହୁଏ। ଏଇଟା ବହୁତ ଆଗରୁ ଆକ୍ଚୁଆଲି ସଫା ଥିଲା, କିନ୍ତୁ ଏବେ ବିଶେଷ ଲୋକ କେହି ବ୍ୟବହାର କରୁନାହାନ୍ତି, ଏଠି ବିଶେଷ କେହି ଆସୁନାହାନ୍ତି, ତ ସେଥିପାଇଁ ଟିକେ ପାଣି ଅପରିଷ୍କାର ହେଇଯାଇଛି। ଏଇଠି ଏ ପୋଖରୀର ନାଁ ହେଲା ଆକ୍ଚୁଆଲି ଘିଆଣ୍ଡି, ଘିଆଣ୍ଡି ପୋଖରୀ ୟାକୁ କୁହାଯାଏ। ତ ଏଇଠି ଦେଖିପାରୁଥିବେ, ବହୁତ ସାରା ପଦ୍ମ ପତ୍ର ହେଇଛି। ଏ ପୋଖରୀରେ ଆକ୍ଚୁଆଲି ବହୁତ ହି ପଦ୍ମ ଫୁଲ ଫୁଟେ। ତ ଦେଖନ୍ତୁ, ଏଇଠି ମୋତେ ଦୁଇଟା ପଦ୍ମ ଫୁଲ ବର୍ତ୍ତମାନ ମିଳିଯାଇଛି। ଏ ଟୋଟାଲ୍ ପୋଖରୀରେ କେଉଁଠି ବି ଫୁଲ ନଥିଲା, ବାସ୍ ଏଇଠି ଦୁଇଟା ଫୁଲ ଫୁଟିଛି। ଆପଣମାନେ ଦେଖିପାରୁଥିବେ, ଦୁଇଟା ଫୁଲ ହିଁ ଫୁଟିଛି ବାସ୍। ତ ମୁଁ ତାକୁ ଯେତିକି ହେବ ମୋ କ୍ୟାମେରାରେ କ୍ୟାପଚର୍ କରିବା ପାଇଁ ଟ୍ରାଏ କରିଛି, କାହିଁକିନା ପଦ୍ମ ଫୁଲ ଖାସ୍ କରିକି ବିଶେଷ କେଉଁଠି ଦେଖିବାକୁ ଏତେ ମିଳେନି। ଆଉ ଯେହେତୁ ଆଜି ଗୁରୁବାର ଆଉ ଲକ୍ଷ୍ମୀଙ୍କର ମଧ୍ୟ ପଦ୍ମ ଫୁଲ ବହୁତ ହି ଫେଭରେଟ୍, ତ ମୋତେ ଏବେ ପଦ୍ମ ଫୁଲ ମିଳିଯାଇଛି। ତ ଏଇଠି ଝିଅ ମୋର ମୋତେ ଖୋଜି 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 ମାମା ମାମା ଡାକି ଡାକି ତା ବାବାଙ୍କ ସହିତ ଆସିବାରେ ଲାଗିଛି।
ଫ୍ଲାଇଂ କିସ୍ ଦେଇଦେଲୁ ଗୁନୁ, ଟିକେ ଫ୍ଲାଇଂ କିସ୍ ଦେଇଦେଲୁ ମା। ଇଆଡ଼େ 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 ଇଆଡ଼େ। ଥାଉ ଥାଉ, ସେଇଠି ରହ, ସେଇଠି ରହ, ସେଇଠି ପଡ଼ିବୁ ପଡ଼ିବୁ। ଫାଙ୍କା ପାଇଲେ ମୋବାଇଲରେ ୟୁଟ୍ୟୁବରେ ମୋ ଭିଡ଼ିଓ ଦେଖିବ ହେଲା।
ହଁ, ଆମର ୟୁଟ୍ୟୁବ୍ ନାଁ ହେଲା ମାମୁନି ପ୍ରଶାନ୍ତ ଲାଇଫଷ୍ଟାଇଲ୍, ମାମୁନି ପ୍ରଶାନ୍ତ ଲାଇଫଷ୍ଟାଇଲ୍।
ତ ଏବେ ମୁଁ ଏଇଠି ଏଇ ଭିଡ଼ିଓଟିକୁ ସମାପ୍ତ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିଥିବ। ଧନ୍ୟବାଦ।